ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ କ୍ଲାସ୍ରେ ଶିଖେଇବି 34 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ର କଟିଂ। ଆପଣମାନେ କମେଣ୍ଟରେ ଲେଖିଥିଲେ 34 ସାଇଜ୍ ବ୍ଲାଉଜ୍ର ଡବଲ କଟୋରି ବ୍ଲାଉଜ୍ର କଟିଂ ଶିଖିବା ପାଇଁ। ତ ଆଜି ଏ ଭିଡ଼ିଓରେ ଆପଣମାନେ ଶିଖିବେ କେମିତି ଡବଲ କଟୋରି ବ୍ଲାଉଜ୍କୁ, ମାନେ 34 ସାଇଜ୍ ବ୍ଲାଉଜ୍ର ମାର୍କିଂ କେମିତି କରାଯାଏ, ମୁଁ ଆପଣମାନଙ୍କୁ ଏଥିରେ ଶିଖେଇବି। ତ ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଯେଉଁ ସାଙ୍ଗମାନେ ପୁରୁଣା ଆଗରୁ ଦେଖିଛନ୍ତି, ସେମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ 34 ପରେ 36, 38 ଏମିତି ସବୁ ପ୍ରକାର ସାଇଜ୍ର ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ତ ଆପଣମାନେ ଏଥିରେ ମାର୍କିଂ କରିବା ଶିଖିଯିବେ ଦେଖିକି। ତ ଏବେ ଡେରି ନ କରିକି ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ମାର୍କିଂ କରାଯାଉଛି 34 ସାଇଜ୍ ବ୍ଲାଉଜ ପାଇଁ। କାରଣ ଏଇ ଯେଉଁ ମାର୍କିଂ କରିବା ଯେମିତି ମୁଁ ବତେଇବି, ଆକୁ ଯଦି ଆପଣମାନେ ଲେଖି ରଖିଥିବେ, ଯଦି ଆପଣଙ୍କ ପାଖକୁ କେତେବେଳେ 34 ସାଇଜ୍ ବ୍ଲାଉଜର କଟିଂ ଆସେ, ତ ଆପଣମାନେ ୟାକୁ ଦେଖିକି ମାର୍କିଂ କରିପାରିବେ ଏବଂ କଟିଂ କରିପାରିବେ। ତ ପ୍ରଥମେ ଆମର କପଡ଼ାକୁ ତ ଭାଙ୍ଗ କରିବା ଶିଖିଛନ୍ତି। ଆମେ କହିଥିଲି ଆଗରୁ କପଡ଼ାକୁ ଦୁଇ ଭାଗ କରିଦେବା କେମିତି, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଦେଇକି। ତ ଧରି ନିଅନ୍ତୁ ଇଏ କପଡ଼ା ଆମର ଏକରୁ ଭାଙ୍ଗ ହେଇକି ଅଛନ୍ତି। ଆପଣ ଏଠି ବସନ୍ତୁ ବା ଠିଆ ହୁଅନ୍ତୁ, ଗୋଟେ ବୁଝିନିଅନ୍ତୁ। ଆପଣ ବସିଛି, କପଡ଼ାଟା କେମିତି ଭାଙ୍ଗ କନି। ତ ମୋ କରକୁ ରହିଲା ଭାଙ୍ଗ ସାଇଡ୍, ଏକରୁ ରହିଲା ଖୋଲା ସାଇଡ୍। ଦେଖନ୍ତୁ, ଲାଷ୍ଟ ମୁଣ୍ଡ ଉପର କପଡ଼ା ତଳ ହଉ ବା ଉପର ହଉ, ଯୋଉ କର ମୁଣ୍ଡରେ ଲାଷ୍ଟ ରହିଲା କପଡ଼ାର ଭାଙ୍ଗ, ସେଇ କର ମୁଣ୍ଡରେ ଏମିତି ସିଧା ମାର୍କିଂ କରିବା। ହେଲା, ସିଧା ମାର୍କିଂ କରିବା। ତାପରେ ଆମେ କଣ କରିବା? ସେଇଠୁ ଲମ୍ବା ନେବା ତଳକୁ। ବ୍ଲାଉଜର ଲମ୍ବା ଯେତିକି ଥିବ, ଆମେ ତାର ଲମ୍ବା ନେବା ଅଧିକା। ତ ମେଜରମେଣ୍ଟ ପ୍ରଥମେ ମୁଁ ଲେଖିଦଉଛି, ବ୍ଲାଉଜର ଲମ୍ବା କେତେ, ଛାତି କେତେ, ଅଣ୍ଟା କେତେ। ଲମ୍ବା ହେଲା ଆମର, ଓଡ଼ିଆ ଲେଖୁଛି, ଲମ୍ବା ହେଲା 13, ଛାତି ଆମର ହେଲା 34, ଅଣ୍ଟା ହେଲା 30, କାନ୍ଧ ହେଲା 11। ହେଲା, 11 ବି ରଖିପାରିବେ, 10.5 ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଯଦି ମୁଁ 10.5ରେ କଟିଂ କରିକି ଆପଣଙ୍କୁ ଦେଖାଉଛି, 10.5 ହେଲା। କାନ୍ଧ 10.5ରେ କେମିତି କାଟିନେ କାନ୍ଧ ଖସିବ ନାହିଁ। ଏଠି ଆମର ଏତିକି ମେଜରମେଣ୍ଟ ନେଇକି ଏବେ ବ୍ଲାଉଜ କଟିଂ କରିବା। ତ ପ୍ରଥମେ ଆମେ ବ୍ଲାଉଜର ଲମ୍ବା ଦେଖିବା, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଯେତିକି ବ୍ଲାଉଜ ଥିବ ଲମ୍ବା, ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତ 1 ଇଞ୍ଚ ପ୍ଲସ୍ କରି ଆମର ଏଇଠୁ ଲମ୍ବା ମାପି ନେବେ। 13 ଇଞ୍ଚ ଥିଲେ ଆମେ 1 ଇଞ୍ଚ ପ୍ଲସ୍ କରିନେବେ, 14 ଇଞ୍ଚ ହେବ। ହେଲା, ତ ଏଇଠୁ ଏମିତି ଫିତାରେ ମାପି ନେଇଗଲେ 14 ଇଞ୍ଚ ଯୋଉଠି ହେଲା, ଦେଖନ୍ତୁ ମୁଁ ମାପି ଦଉଛି ପୁରା 14 ଇଞ୍ଚ, ଏଇଠି ହଉଛି 14 ଇଞ୍ଚ। ହେଲା, ତ ଏଟା ନୁହେଁ, ତ 14 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ମାର୍କ କରିବେ। ଏକ୍ସଟ୍ରା ମାନେ ଏଠି ଅଧ ଇଞ୍ଚ ଯିବ, ଏଠି ଅଧ ଇଞ୍ଚ ଗଲା ପରେ ସେଇ 13 ଇଞ୍ଚ ରହିବ। ତାପରେ ଆମେ କାନ୍ଧ ମାର୍କିଂ କରିବା। ତ କାନ୍ଧ କେତେ ନେଇଛି ଏଠି? 10.5। କାନ୍ଧକୁ ସବୁବେଳେ ଦି ଭାଗ କରିବେ, କାନ୍ଧ ଯେତିକି ଥିବ ତାକୁ ଦି ଭାଗ କରିଦେବେ। ତ 10.5ର ଅଧା ହେଲା କେତେ? 5 ପଏଣ୍ଟ କ୍ୱାର୍ଟର ହେଲା, 5 ଇଞ୍ଚ ଗୋଟେ ପାଏ। ତ 5 ପଏଣ୍ଟ କ୍ୱାର୍ଟର ଆମର କାନ୍ଧ ରହିଲା, 5.1/4 ହେଲା। ତ କାନ୍ଧର ମାର୍କିଂ ଆମେ ନେଲେ, କାନ୍ଧ ଯେତିକି ତାର ଅଧା ନେଇଗଲେ, ଆକୁ ଦି ଭାଗ କରିଦେଲେ, ଲମ୍ବାରେ ପ୍ଲସ୍ କଲେ 1 ଇଞ୍ଚ, 1 ଇଞ୍ଚ। ବର୍ତ୍ତମାନ ଆମେ କାନ୍ଧ ଠାରୁ ଆର୍ମୋଲର ଡାଉନ୍ ନବା। ଦେଖ, ଯେକୌଣସି ବ୍ଲାଉଜ କଟିଂ କର, ତାର ଆର୍ମୋଲ କେମିତି ବାହାର କରିବ, ତାର ଫର୍ମୁଲା ହେଉଛି କାନ୍ଧ ଯେତିକି ନିଆଯାଇଥିବ ତାଠାରୁ ଆମେ 3 ସୂତ ଅଧିକ ନେଇପାରିବା, ନଚେତ୍ ଆଉ 2 ସୂତ ବି ନେଇପାରିବା। ଅଧ ଇଞ୍ଚ ନେଲେ ଅଧିକ ହେଇଯିବ, ତ 2 ସୂତ 3 ସୂତରେ ଅଧିକ ନେବା। ତ ଏଇଟା ଯଦି ଆମର 5 ପଏଣ୍ଟ କ୍ୱାର୍ଟର ହେଇଥିବ, ତ ଆମେ ଆଉ 2 ସୂତ 3 ସୂତ ନେଲେ 5.5 ଇଞ୍ଚ ଭିତରେ ରହିବ। ତ ଏଇଠୁ ଫିତାରେ ପକେଇବେ ତଳକୁ, 5.5 ଯୋଉଠି ହେବ ସେଇଠି ମାର୍କ କରିବେ। ସେଇ ମାର୍କଟା ଏଇ ଖୋଲା ସାଇଡ୍ ଆଡ଼କୁ ମାର୍କିଂ କରିବେ। ଏକର ହେଲା ବନ୍ଦ ସାଇଡ୍, ଏକର ହେଲା ଖୋଲା ସାଇଡ୍। ହେଲା, ତ ଖୋଲା ସାଇଡ୍ କି ମାର୍କିଂ କଲେ ଏଇଠି ଆମର ଲାଷ୍ଟ ହେଲା, ତାକୁ ଏମିତି ସିଧାରେ ମିଶେଇବେ। ଏଇଟା ଯେତିକି ଦୂରତା, ଏଇଟାର ଦୂରତା ସେତିକି ରହିଥିବ, ସେଇ ସିଧାରେ ଏମିତି ତାକୁ ଏଲ୍ ଟାଇପର ମାର୍କିଂ କରିଦେବେ। ତାପରେ ତାର ଏଇ କଣରେ 1 ଇଞ୍ଚରୁ 1.5 ଇଞ୍ଚ ଭିତରେ ରାଉଣ୍ଡ ସେପ୍ କରିବେ। ହେଲା, ତ ଏଇଟା ଏମିତି ରାଉଣ୍ଡ ସେପ୍ କରିବେ। ରାଉଣ୍ଡ ସେପ୍ କରିସାରିଲା ପରେ ଛାତିର ମାର୍କ କରିବା। ଛାତିକି ଆମେ କେତେ ନେବା? ଛାତିକି ସବୁବେଳେ କହିଛି ଚାରି ଭାଗ କରିବା। ହେଲା, 34 କି ଆମେ ଚାରି ଭାଗ କଲେ କେତେ ହବ? 8.5 ହବ। ତ 8.5 ଇଞ୍ଚରେ ଆମେ ଏଇଠୁ ମାର୍କିଂ କରିବା। କୋଉଠି? ଏଇ ସିଧାରେ, ଏଇ ଯୋଉ ମାର୍କ ଦିଆଯାଇଛି ସେଇ ସିଧାରେ ଏମିତି ଫିତା ରଖିବେ। 8.5 ଇଞ୍ଚ ଯୋଉଠି ହେଲା ସେଠି ଗୋଟେ ମାର୍କିଂ କରିବା। ତାପରେ ଆମେ ଏକ୍ସଟ୍ରା କେତେ ଦବା? 1.5 ଇଞ୍ଚ ଦବା।
ତ ଦେଖନ୍ତୁ, ଏକ୍ସଟ୍ରା ଏଇଠୁ ଫେର ଫିତା ମାପିବେ, 1.5 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ମାର୍କ ରଖିବେ। ମନେ ରଖନ୍ତୁ, ମୁଁ ଯୋଉ ଯୋଉ କରୁଛି ଷ୍ଟେପ୍ ବାଇ ଷ୍ଟେପ୍, ଆକୁ ଯଦି ଏଇପରି ମାର୍କିଂ କରିବେ ତ ଆମର 34 ସାଇଜ ବ୍ଲାଉଜର କଟିଂ କରିପାରିବେ। ଛାତି ଗଲା, ଛାତି ପରେ ଏକ୍ସଟ୍ରା ମାର୍ଜିନ ଗଲା। ତାପରେ ଆମେ ଅଣ୍ଟା ଦେବା। ତ ଅଣ୍ଟା କେତେ ଆମର ଅଛି? ଅଣ୍ଟା ଅଛି 30। ଅଣ୍ଟାକୁ ବି ସେମିତି ଚାରି ଭାଗ କରିବା। ଚାରିରେ ଡିଭାଇଡ କଲେ 30 କି ଆମର 7.5 ଇଞ୍ଚ ହବ। 7.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା, 1 ଇଞ୍ଚ ଠାରୁ ବି କମ୍ ନେଇପାରିବା। 1 ଇଞ୍ଚ ନେଲେ ଅଧିକ ହେଉଛି ଡାଟ୍ ପାଇଁ, ତ 7 ପଏଣ୍ଟ ନେବେ ମାର୍ଜିନ ଏକ୍ସଟ୍ରା। 7.5 ହେଲେ ତ ଏଇଠୁ ଫିତା ରଖିବା, 7.5 ଯୋଉଠି ହେଲା ସେଇଠି ଗୋଟେ ମାର୍କିଂ କରିବେ, ଏକ୍ସଟ୍ରା 7 ପଏଣ୍ଟ ବା 1 ଇଞ୍ଚ ଠାରୁ ଟିକେ କମ୍। ତାପରେ 1.5 ଇଞ୍ଚ, ଏଇଠୁ ଏତିକ 1.5 ଇଞ୍ଚ ଯେତିକି ଦୂରତା ହେଲା ସେଟା ସେମ୍ ସେମ୍ କରିବାକୁ ପଡ଼ିବ। ତାପରେ ଆମେ କଣ କରିବା? ଏଇ ଯୋଉ ଛାତି ମାର୍କ ଆଉ ଏ ଅଣ୍ଟାର 1 ଇଞ୍ଚ ମିଶିଲା ପରେ ଯୋଉଠି ହେଲା ସେ ମାର୍କକୁ ଏମିତି ସ୍କେଲରେ ସିଧା ଗାର ଟାଣିଦେବେ, ହେଲା। ତାପରେ ଏକ୍ସଟ୍ରା 1.5 ଇଞ୍ଚ, ଯୋଉ 1.5 ଇଞ୍ଚ ଅଛି ତାକୁ ସେମିତି ସିଧା ମାର୍କିଂ କରିଦେବେ। ଆଉ ଯାହା କପଡ଼ା ବଞ୍ଚିଲା ସିଏ ବଞ୍ଚିଥାଉ, ସେଥିପାଇଁ କିଛି ଫରକ ନାହିଁ। ଆପଣଙ୍କର ମେଜରମେଣ୍ଟ ଯାହା ବାହାରିଲା ସେତିକି ବାହାର କରିବେ। ତାପରେ ଆମର ହେଲା ନେକ୍ ବିଡ୍ଥି ଆଉ ବ୍ୟାକ୍ ଡିପ୍। ତ 10.5 ଇଞ୍ଚ ର କାନ୍ଧ ପାଇଁ ନେକ୍ର ଯୋଉ ବିଡ୍ଥିଟା କେତେ ନେବା, ଚଉଡ଼ା ନେବା, ଏଇ ବେକର ଚଉଡ଼ା ଆମେ ଏଠି 2 ଇଞ୍ଚ ନେବା, ହେଲା, 2 ଇଞ୍ଚ, ଏଇଠି 2 ଇଞ୍ଚ ନେବା। ତାପରେ ଆମର ଡିପ୍ ଆପଣମାନେ ଏ ହେଉଛି ଡିପ୍ ନେକ୍ ବ୍ଲାଉଜ, ମିନିମମ୍ 9 ଇଞ୍ଚରୁ 9.5 ଇଞ୍ଚ ଭିତରେ ରହିବ,
ଗୋଟେ କପଡ଼ା ଆଣିନି ସାର୍ଟ କରିଦେବି। ମୁଁ ଯାଉଛି ନହେଲେ କହିମି ଆଉ ଥରେ ନା।
ହେଲା। ତ 9.5 ଇଞ୍ଚରେ ରହିବ, 9.5ରୁ 10 ଭିତରେ ଆପଣମାନେ ରଖିପାରିବେ।
ମୁଁ କରିଦେବି।
ଆଉ ଏଇଟାର ଚଉଡ଼ାଟା ହଉଛି ଦେଖନ୍ତୁ, ଏଇଠି ଏତିକ ମିନିମମ୍ ଆମର ରଖନ୍ତି କେତେ, 4 ଇଞ୍ଚ କିଏ 3 ଇଞ୍ଚ, ଏଇ ତଳ ପଟରୁ ଓସାରଟା ରଖନ୍ତି। ତ ସିଲେଇ ମାର୍ଜିନ ଏତିକି ଗଲା ପରେ ଆମର ଯଦି ତଳ ପଟରୁ ମାପିବା 4 ଇଞ୍ଚ ଏତିକି ଯୋଉଠି ହେଲା ସେଇଠି ଗୋଟେ ମାର୍କିଂ କରିବା, ହେଲା। ଏଠୁ ବି ମାର୍କିଂ ନେଇପାରିବେ, ଯଦି ଆପଣମାନେ ନେଇଥିବେ ଏଠୁ 9 ଇଞ୍ଚ, ତ 9 ଇଞ୍ଚ ମାର୍କିଂ ଦେବେ। ଯଦି ଏଠୁ ବି ନେଇଥିବେ ତାର ଚଉଡ଼ା କେତେ, ୟାକୁ ବି ମାପିକି ତଳ ପଟରୁ ମାର୍କିଂ କରିବେ। ତାପରେ 2.5 ଇଞ୍ଚ, ତ 2.5 ଇଞ୍ଚ ଯୋଉଠି ହେଲା ତାକୁ ମାର୍କିଂ କରିବେ। ଏଇ ତଳ ପଟରେ 2.5 ଇଞ୍ଚ ଦବା, ଏଠି 2 ଇଞ୍ଚ, ତ ଆକୁ ଏମିତି ଯୋଗ କରିଦବା, ହେଲା। ଯୋଗ କରିସାରିଲା ପରେ ଏଟାକୁ ଏମିତି ରାଉଣ୍ଡ ସେପ୍ କରିପାରିବ ଏବଂ ଡିଜାଇନ ମଧ୍ୟ କରିପାରିବ। ତ ଡିଜାଇନ କଲେ କେମିତି କରିବ? ଏଇ ଯୋଉ ରାଉଣ୍ଡଟା ସେପ୍ ଯୋଉଠି ଅଛି ସେଇଠି ଏମିତି ଉପରକୁ ଆଉ 1 ଇଞ୍ଚରେ ନବ, ସେଇଠୁ ଆପଣ ଚାହିଁଲେ ଏମିତି ଡିଜାଇନ କରିପାରିବେ, ହେଲା। ତ ମାଠିଆ କଳସ ଟାଇପର କଲେ ତ ସେମିତି ଆକୁ ଯେମିତି ରାଉଣ୍ଡ ବୁଲେଇକି ଏମିତି ଆ ସହିତ ନେଇପାରିବେ। ଓକେ, ତ ଏଇଠି ଆପଣମାନେ ଯେମିତି ଯାହା ଡିଜାଇନ ଚାହିଁବେ ସେମିତି ଡିଜାଇନ କରିପାରିବେ। ଏଇଟାର ଦୂରତା ଏତିକି ରଖିଥିବେ, ହେଲା, 2.5ରୁ 3 ଇଞ୍ଚ ଭିତରେ ରହିବ, ତାଠୁ ଅଧିକ କରିବେ ନାହିଁ। ତ ଭିଡ଼ିଓ ଟିକେ ଲାଇକ୍ ଗୋଟେ କରିଦିଅନ୍ତୁ ସାଙ୍ଗମାନେ ଯଦି ଦେଖୁଛନ୍ତି, ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଅନଲାଇନରେ ଫ୍ରିରେ ବସିକି ସିଲେଇ ଶିଖିବାକୁ ଚାହୁଁଛନ୍ତି ତ ଏଥିରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ଶିଖିପାରିବେ। ଡେଲି ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଦିନେ ଛାଡ଼ି ଦିନେ, ଯାହାଦ୍ୱାରା କି ଆପଣମାନେ ସବୁ ସାଇଜ୍ର କଟିଂ ଶିଖିପାରିବେ। ଆକୁ ଆପଣମାନେ ଖାତାରେ ଲେଖି ରଖିନିଅନ୍ତୁ, ଆପଣମାନଙ୍କର ଯେତେବେଳେ ମନେ ପଡ଼ିବ, ତ ନ ମନେ ପଡ଼ି ନ ପଡ଼ିଲେ ବି ଦେଖିକି ଖାତାରେ ଲେଖି ମାନେ କରିପାରିବେ। ତ ଏବେ ଆମର ଏ ମାର୍କିଂ ଗୁଡ଼ିକ ହେଇଗଲା। ଏଇଠି ଯୋଉ 1 ଇଞ୍ଚ ଏକ୍ସଟ୍ରା ଦିଆହେଇଛି, ଏମିତି ଆମର ଗୋଟେ ଡାଟ୍ ମରା ହବ ମଝି ସେଣ୍ଟର। ତ ମଝି କେମିତି ବାହାର କରିବା? ଫିତାରେ ମାପିଦେବେ, ଯେଉଁଠି ଏତିକି ମାପିବେ କେତେ ହେଲା, ଯେତିକି ହେଲା ତାକୁ ଏମିତି ଫିତାରେ ଅଧା ଭାଗ କରିଦେବେ। ଅଧା ଭାଗ କଲେ ଏଇଠି ସେଣ୍ଟର ହେଇଗଲା। ସେଇଠି ଉପରକୁ 4 ଇଞ୍ଚରେ ନେବା, ହେଲା। ତାପରେ ଏକରୁ କ୍ୱାର୍ଟର ଇଞ୍ଚ ଟିକେ ଅଧିକ, ଏଠି କ୍ୱାର୍ଟର ଇଞ୍ଚ ଟିକେ ଅଧିକ ନେଇକି ଏମିତି ତାକୁ ମିଶେଇ ଦେବା। ତ ଏବେ ଆମର ବ୍ୟାକ୍ର ମାର୍କିଂ ହେଇଗଲା, ଆକୁ ଆପଣ କାଟି ଦେଇପାରିବେ, ହେଲା। ବ୍ୟାକ୍ ମାର୍କିଂ ମନେ ରହିଲା। ତ କେମିତି କ'ଣ ଇଏ ଆମର ହେଲା 8.5 ପ୍ଲସ୍ 1.5, 1.5 ଇଞ୍ଚ। ଏଟା ଆମର ରହିଲା 7.5 ପ୍ଲସ୍ 1 ଇଞ୍ଚ, ଏଠି ପ୍ଲସ୍ 1.5 ଇଞ୍ଚ ହେଲା। ତ ଏତିକି ଜିନିଷ ଆମର ମେଜରମେଣ୍ଟ। ଏଇଟା ଆମର ଯଦି କହିବା 9 ଇଞ୍ଚ ରହିଲା। ତ ୟାକୁ ଲେଖି ନିଅନ୍ତୁ, ଇଏ ହେଲା 5.5 ଇଞ୍ଚ। ତ ଆପଣମାନେ ସ୍କ୍ରିନସଟ୍ ବି ରଖିପାରିବେ ଆକୁ। ତାପରେ ମୁଁ ଆକୁ ଲିଭେଇକି ଫ୍ରଣ୍ଟ କଟିଂ ଦେଖେଇବି, 34 ସାଇଜ ବ୍ଲାଉଜର ଫ୍ରଣ୍ଟ କଟିଂ କେମିତି ଆମେ କରିବା। ତ ଆକୁ ଲିଭେଇ ଦେବା। ସେମ୍ ଫର୍ମୁଲା, ବ୍ଲାଉଜର କପଡ଼ାକୁ ଏମିତି ଭାଙ୍ଗ ହେଇଥିବ, ଏମିତି ଲମ୍ବାରେ ପଡ଼ିଥିବ, ହେଲା। ତ ସେଇ ପିସ୍ଟା କାଟିକି ଆଣିଲେ ୟା ଉପରେ ଥୋଇବା। ତ କାଟିକି ଆଣିଲା ପରେ ୟା ଉପରେ ଥୋଇଲେ କୋଉ ସିଧାରୁ ହବ? ଏଇଠୁ ମାପିଦେଲେ, ଏଇଠୁ ପ୍ରଥମେ ଆମକୁ ଏତିକି ମାର୍ଜିନ ଛାଡ଼ିବା, କପଡ଼ାର ଏଇ ଭାଙ୍ଗ ସାଇଡରୁ ମାର୍ଜିନ ଛାଡ଼ିବା। ଇଏ ଖୋଲା ସାଇଡ, ସେମିତି ଖୋଲା ସାଇଡ ଥିବ। ଇଏ ହେଲା ଭାଙ୍ଗ ସାଇଡ। ହେଲା, ଭାଙ୍ଗ ସାଇଡରେ ଆମେ 3 ସୂତ ଅଧିକ ମାର୍ଜିନ ଛାଡ଼ିକିରି ତାପରେ ସେ ଯୋଉ ବ୍ୟାକ୍ ସାଇଡଟା କଟିଂ ହେଇଛି ତାକୁ ଆଣିକି ଏଠି ପକେଇବା। ପକେଇଲା ପରେ ଆମର 5 ପଏଣ୍ଟ ଏଇଠୁ 5 ପଏଣ୍ଟ କ୍ୱାର୍ଟରରେ ଯୋଉଠି ହେଲା 1/4, ସେଇଠି ଏମିତି ମାର୍କିଂ କରିକି ତଳକୁ ଆମର ତାର ଯାହା ରାଉଣ୍ଡ ଅଛି ସେ ରାଉଣ୍ଡ କରିଦେଲେ ହେଲା, କାଖ ରାଉଣ୍ଡ କରିଦେଲେ। ଏତିକ ଖାଲି କରିଦେଲା ପରେ ଆକୁ ସବୁ ଉଠେଇଦେବା। ଖାଲି ଆମର ମେନ୍ ହେଲା ସେ ପଛଟା କଟିଂ ହେଇକି ଏଇଠି ପଡ଼ିବ, ଏଇ ମାର୍ଜିନ ଠାରୁ ଯୋଉଠି କାଖ ରାଉଣ୍ଡ ହଉଛି ତାର ରାଉଣ୍ଡ ବୁଲେଇଦେବ, ସେ ପିସ୍ଟାକୁ ଉଠେଇ ନେଇଯିବ। ଆଉ ଆର କିଛି କାମ ନାହିଁ। ଏଠି ଆମେ ଡବଲ କଟୋରି ବ୍ଲାଉଜର ଫ୍ରଣ୍ଟ ପାର୍ଟ କେମିତି କଟିଂ ହୁଏ ଶିଖିବା। ତ 5.4 ଅଛି, ବେକର ଚଉଡ଼ା ଏଠି 2 ଇଞ୍ଚ ଅଛି। ହେଲା, ଆମେ ଫ୍ରଣ୍ଟ ଡିପ୍ ଦେବା। ଫ୍ରଣ୍ଟ ଡିପ୍ ଆମର କେତେ ଦେବା? 5.5 ଇଞ୍ଚ ଦେବ। 34 ସାଇଜ ବ୍ଲାଉଜ ପାଇଁ 5.5 ଇଞ୍ଚ ଦେବ। ତ ଏମିତି 5.5 ଇଞ୍ଚ ଦେଲେ ଏଇଠି 2.5 ଇଞ୍ଚ ଦେବା, 2.5 ଏମିତି ଫିତାରେ ମାପିଦେଲେ 2.5 ଇଞ୍ଚ ଯୋଉଠି ହେଲା ସେଠି ମାର୍କିଂ କରିବେ। ଆକୁ ଆଣିକି ଏଠି ମିଶେଇକି ଆକୁ ଏମିତି ରାଉଣ୍ଡ ସେପ୍ କରିଦେବେ। ହେଲା, ତାପରେ ଆମେ କ'ଣ କରିବା? ବ୍ଲାଉଜର ଲମ୍ବା ନେବା। ତ ମୁଁ କହିଥିଲି ପଛରେ 1 ଇଞ୍ଚ, ଆଗରେ 1.5 ଇଞ୍ଚ। ଯଦି ବ୍ଲାଉଜର ଲମ୍ବା 13 ଇଞ୍ଚ ଥିବ ତାହେଲେ ଆମେ 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ? 14.5 ଇଞ୍ଚ। ତ 14.5 ଇଞ୍ଚ ଯଦି ଫିତା ରଖିବେ, ମାପ କରିଦେବେ, ଯୋଉଠି ହେଲା ସେଇଠି ମାର୍କ କରିବେ, ଏମିତି ତାକୁ ସିଧା କରିଦେବେ। ହେଲା, ତାପରେ ଆମେ କ'ଣ କରିବା? ଏଇଠୁ ଛାତିର ମାର୍କ କରିବା। ଛାତି ହେଲା 34, 34ର 4 ଭାଗ ହେଲା 8.5 ପ୍ଲସ୍ 1.5 ଇଞ୍ଚ ଯୋଉଠି ହେଲା ମାର୍କିଂ କରିବା। ଫେର ତାର ଅଣ୍ଟା ମାର୍କିଂ କରିବା। ଅଣ୍ଟା ହେଲା 30, ତ 7.5 ଯୋଉଠି ହେଲା ମାର୍କିଂ କରିବା, ପ୍ଲସ୍ 1.5 ଇଞ୍ଚ ମାର୍ଜିନ ଦେବା। ଏଠି ଆଉ ଏକ୍ସଟ୍ରା ମାର୍ଜିନ କିଛି ନଗାଲେ ଖାଲି 1.5 ଇଞ୍ଚ ମାର୍ଜିନ ଦେବ। ତାପରେ କ'ଣ କରିବ? ଆକୁ ଏମିତି ମିଶେଇ ଦେବ। ଏଗୁଡ଼ିକ ମିଶି ସାରିଲା ପରେ ଆମର ଭି ପଟି, କଟୋରୀ ଏସବୁ ବାହାରିବ। ଆପଣମାନେ ଦୁନିଆ ଭିଡ଼ିଓ ଦେଖିଥିବେ ବିଭିନ୍ନ ପ୍ରକାର, ସେମାନେ ଏମିତି କେବେ ବତଉନଥିବେ। ତ କଟୋରୀ କେମିତି ନେବା? ତଳୁ ନେଇଯିବା ଭି ପଟି, ଉପରୁ ନେଇଯିବା, ଏମିତି ସବୁ ମୋର ଫର୍ମୁଲାରେ ଆପଣ ଏଇ ଯୋଉ ଫର୍ମୁଲା ଶିଖଉଛି ସେଟା ଶିଖନ୍ତୁ। ଏ ହେଲା 5.5 ଇଞ୍ଚ, ଇଏ ହେଲା ଆମର 5.5 ଇଞ୍ଚ, ଇଏ ହେଲା 2.5 ଇଞ୍ଚ। ଆମର ଏଇଠୁ ଏତିକି ହେଲା 8.5 ପ୍ଲସ୍ 1.5, ଇଏ ହେଲା 7.5 ପ୍ଲସ୍ 1.5, 1.5 ଇଞ୍ଚ, ଇଏ 7.5 ଇଞ୍ଚ। ତାପରେ ଆମେ ଯୋଉ ଭି ପଟି କେମିତି ବାହାର କରିବା? ଏଇ ତଳ ପଟରୁ ମାର୍କିଂ କରିବେ 3 ଇଞ୍ଚ। ହେଲା, 3 ଇଞ୍ଚରେ ସବୁ ବ୍ଲାଉଜରେ ଦେଇଦେବେ, କେବଳ 42 44 ସାଇଜ ପାଇଁ ଛାଡ଼ିକି ଆଉ ସବୁଥିରେ 3 ଇଞ୍ଚ ଦେଲେ ଚଳିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟାକୁ ମାପିବା କେତେ ଇଞ୍ଚ ଅଛି। ଏଇ ସାଇଡ ସିଲେଇ ଠାରୁ ଏ ମାର୍ଜିନ ପର୍ଯ୍ୟନ୍ତ, ଏଟାକୁ ନୁହେଁ, ଏଇ ମାର୍ଜିନରୁ ଏତିକ କେତେ ଅଛି ମାପିଦେବା। ଏମିତି ମାପିବେ, ହେଲା 8। ତ 8କୁ ଆମେ 3 ଭାଗ କଲେ କେତେ ହବ? ତ 3 ଭାଗ କେମିତି କରିବା? ଦେଖନ୍ତୁ, ଫିତାକୁ ଏମିତି ଭିତରେ ବି ମୋଡ଼ି ଦେଇକି ପୁରେଇ ଦେଲେ ବି ତାର 3 ଭାଗ ବାହାରି ପଡ଼ିବ। ହେଲା, ତ ଯୋଉଠୁ ଯେତିକି ହେଲା ଏଇ କର ସାଇଡରୁ ଏମିତି ପକେଇଦେବେ, ସେଇଠି ଗୋଟେ ମାର୍କିଂ କରିଦେବେ। ମାର୍କିଂ କଲା ପରେ ଏଇ କଣରୁ ଦେଖନ୍ତୁ, ଏଇଟା ଯଦି ଆମର ପଛରେ ଏତିକି ମାର୍କ ଥାଏ ତ ଆଗଟା ଆଉ ଟିକେ ଭିତରୁ ମାର୍କିଂ ହବ। ହେଲା, କଣ ପାଇଁ? ପଛ ଆଉ ଆଗ ଭିତରେ ଟିକେ ଫରକ ରହିବା ଦରକାର। ଆଗରେ ଟିକେ ଭିତରକୁ କପଡ଼ା କଟା ହବ, ପଛରେ ଟିକେ ଯାହା ଅଛି ସେଇ ଅନୁସାରେ ରହିବ। ଆଗଟା କଣ ପାଇଁ କଟା ହବ? ଏଇଠି କପଡ଼ା କୋଚା ହଉଛି, ଦେଖନ୍ତୁ ଏଇ କପଡ଼ା କଟା। ଯଦି ଏଇଟା କଟିଂ ହେଇଥାନ୍ତା ଭିତରୁ ବେଶୀ, ତ ଏଇଟା ପୁରା ଫ୍ଲାଟ୍ କରି ରହିଥାନ୍ତା। ସେଥିପାଇଁ ଆମର ବ୍ଲାଉଜରେ ଏଇଠି କପଡ଼ା ଟିକେ ଭିତରୁ କଟା ହୁଏ, ପୁଣି ହାତରେ କଟା ହୁଏ, ଯାହାଦ୍ୱାରା କି ପରଫେକ୍ଟ ହେଇଯାଏ। ତାପରେ ଆମେ ଏଇ କଣରୁ ଏଇ କଣଟା ଯୋଉଠିକି ଆଇଲା ମାର୍କିଂ ସିଧା 2.5 ଇଞ୍ଚ ତଳକୁ ଆଣିବେ। ହେଲା, 2.5 ଇଞ୍ଚରେ ଗୋଟେ ମାର୍କିଂ କରିବେ, ଉପରୁ ଏଇଠୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବେ। ଇଏ 1 ଇଞ୍ଚ, ଇଏ 2.5 ଇଞ୍ଚ, ଏଥିରେ ଏମିତି ଯୋଗ କରିବେ, ଏମିତି ଫିତା ବୁଲେଇକି ଯୋଗ କରିଦେବେ। ହେଲା, ଏମିତି କରିସାରିଲେ ତାପରେ ଆମର ଦେଖନ୍ତୁ ଏଇଠି ବୁଷ୍ଟ ପଏଣ୍ଟ ବାହାର କରିବା। ଛାତିର ଏଇ ଯୋଉ କଟର ସେଣ୍ଟର ପଏଣ୍ଟ ବାହାର କରିବା। ଏଇଟା ଯିଏ ଠିକରେ ନ ବାହାର କରିବ, କାନ୍ଧ ଉପରକୁ ପଳେଇବ, କଟୋରୀ ଠିକ ସେଣ୍ଟରରେ ବସିବ ନାହିଁ। ହେଲା, ପିଠି ଟେକି ହେଇଯିବ, ଏସବୁ ପ୍ରୋବ୍ଲେମ ହବ। ତ ଛାତିର 4 ଭାଗରୁ ଭାଗେ ପ୍ଲସ୍ ଅଧ ଇଞ୍ଚରେ ଯୋଉଠି ହେଲା ସେଇଠି ମାର୍କିଂ କରିବେ। ଏଇଠି ମାପିଦେବେ, ଛାତି ହେଲା 8.5ରେ 34, 4 ଭାଗ ଭାଗେ ପ୍ଲସ୍ ଅଧ ଇଞ୍ଚ, ତ 9 ଇଞ୍ଚରେ ଏଠି ମାର୍କିଂ ହବ। ସିଲେଇ ଗଲା ପରେ ଆମର ଏଠି ରହିବ ଯେମିତି 8.5 ଇଞ୍ଚ। ତ ଇଏ ଗଲା। ଆମେ ଏଇଠି କଟରଟାକୁ ଅଧା କରିବା କେମିତି? ଏକୁ ମାପିଦେବା, ମାପିଦେଲେ ହେଲା 8, ସେଇ 8କୁ 3 ଭାଗ କରିଦେବା। ତ ଏଇଟା 8କୁ 3 ଭାଗ ହେଇଛି, ଏଇଟା ଯେତିକି ହେଲା ସେତିକି ଆମର ମାର୍କିଂ ଦେଇଦେବା, 2 ଇଞ୍ଚ 3 ପା ମାର୍କିଂ ଦେଇଦେବା। ତାପରେ ଆମର ୟାକୁ ଏଇଠି ଆମର ଭି ପଟି ଯୋଉ 3 ଇଞ୍ଚ ଦିଆହେଇଛି, ଏଇଠି ଗୋପୁରକୁ 1 ଇଞ୍ଚ ଉଠେଇକି ତାକୁ ଏମିତି କରିଦେବେ ଭି ଟାଇପ୍ର। ତାପରେ ଆମର ଏଇଟା ଯେତିକି ହେଲା ତାକୁ ଅଧା କରିବେ। ଏଇଠୁ ଭି ଠାରୁ ଏମିତି ଫିତା ଭାଙ୍ଗିଦେବେ, ଅଧା ଯୋଉଠି ହେଲା ଏଇଠି ଅଧା କରିଦେବେ। ୟାକୁ ମାପିକି ଏମିତି ସେଣ୍ଟର କରିଦେବେ। ଏଇଠି କଟଟା କେତେ ଦୂରତା ତାକୁ ସେମିତି ଅଧା କରିଦେବେ। ହେଲା, ଯୋଉଠି ଅଧା ହେଲା ସେଇଠି ମାର୍କିଂ କରିବେ। ତ ଏ ମାର୍କରୁ ଏ ମାର୍କକୁ, ଏ ମାର୍କରୁ ଏ ମାର୍କକୁ ମିଶେଇ ଦେବେ, ଆମର ଡବଲ କଟୋରୀ ବାହାରିଯିବ। ତ ଏହିପରି ଭାବରେ ଆପଣ ଡବଲ କଟୋରୀଟାକୁ ବାହାର କରିବେ। ତାପରେ ଏ ପିସ୍ ସବୁ କାଟି ସାରିଲା ପରେ ତ କାଟିବେ କେମିତି? ଆଗେ ପ୍ରଥମେ ଦେଖନ୍ତୁ, ଭି ପଟି ଏଇ ଯୋଉ କାଖ ରାଉଣ୍ଡଟାକୁ ଏମିତି କାଟିଦେବେ। ହେଲା, କଟା ହେଇଗଲା। ତାପରେ ଭି ପଟିଟା ଏଇ କରୁ ଏମିତି କାଟି ନେଇଯିବେ, ତଳୁ କାଟି ନେଇକି ଭି ପଟି ବାହାର କରିଦେବେ। ତ ଏତିକି ରହିଲା। ଏତିକିରୁ ଆମେ ବେକ କାଟିଦେବା। ବେକ ରାଉଣ୍ଡ ଏଇଭଳିଆ ଥିବ। ତାପରେ କଟରଟା ଏଇ ସାଇଡରୁ ଏମିତି କାଟି ବାହାର କରି ନେଇଯିବା। ହେଲା, କଟୋରୀ ଏମିତି ବାହାର କରି ନେଇଗଲେ। ତ ଏସ୍ ପଟି ଆମର ଏମିତି ଅଲଗା ରହିଲା, ତ କଟୋରୀ ଅଲଗା ରହିଲା। ତ ସେ ଦିଟାଙ୍କ କଟୋରୀକି କେମିତି ବାହାର କରିବା ପୁଣି ଦେଖାଉଛି ଆଉ ଥରେ। ତ ଆପଣମାନେ ଦେଖନ୍ତୁ, ଏଇଠି ଯୋଉ କଟିଂ ହେଇଗଲା କଟୋରୀ, ସେଇ କଟୋରୀର ରାଉଣ୍ଡ ସେପ୍ଟା ଏମିତି ଥିବ, ଏମିତି ଥିବ, ଆଉ ତଳ ଯୋଉଟା ଆମର ଏମିତି ଥିବ। ତ ଏଇ ଦିଟାଙ୍କୁ ବଢେଇବାର ଫର୍ମୁଲା ହଉଛି କଣ? ଏଇ କରେ 1 ଇଞ୍ଚ ବଢେଇବେ, ଏକରେ 1 ଇଞ୍ଚ ବଢେଇବେ, ଏକରେ କ୍ୱାର୍ଟର ଇଞ୍ଚ ବଢେଇବେ, ଏକରେ କ୍ୱାର୍ଟର ଇଞ୍ଚ ବଢେଇବେ। ହେଲା, ଏଠି ଖାଲି ସିଲେଇ ମାର୍ଜିନ ଏକ୍ସଟ୍ରା ନେବେ। ୟାକୁ ଏମିତି ଯୋଗ କରିଦେବେ। ଦେଖନ୍ତୁ, ଉପରକୁ ନୁହେଁ, ଏଇ ସିଧାରେ ଏକର ସାଇଡ ଏକର ସାଇଡ ଆକୁ ଏମିତି ଯୋଗ କରିଦେବେ, ଆକୁ ଏମିତି ଯୋଗ କରିଦେବେ। ହେଲା, ତାପରେ ୟାକୁ ଆଉ ଟିକେ ତଳକୁ ଡାଉନ କରିକି ଅଧ ଇଞ୍ଚ ତାକୁ ଏମିତି ଆକୁ ନେଇକି ଆ ସହିତ ମିଶେଇ ଦେବେ। ହେଲା, ତ ଇଏ 34 ସାଇଜର କଟୋରୀ 1 ବାହାରିଗଲା। ତାପରେ 2 ବାହାର କରିବା। ତ 2 ବାହାର କରିବା ଫର୍ମୁଲା କଣ? ଏଇ ପିସ୍ଟାକୁ ଧର ଛାଡ଼, ଏଇସିନା ବର୍ତ୍ତମାନ ଏଇ ପିସ୍ଟା ନାହିଁ। ଆମେ ଏଇଟାକୁ ମାପିବା କେତେ ଇଞ୍ଚ ଅଛି। କେତେ ଅଛି? 9 ଇଞ୍ଚ ଅଛି। ତ 9 ଇଞ୍ଚରେ ଆମକୁ ଏମିତି ଗୋଟେ ସିଧା ଗାର ପକେଇବା। ତାପରେ ଓସାର କେତେ ନବା? 4 ଇଞ୍ଚ ନବାନି। ଆମେ ସେ ଯୋଉ କଟୋରୀ କଟିଂ ହେଇଥିଲା ସେକେଣ୍ଡ ପାର୍ଟଟା, ଏଇଟା ଧର ଆମର କଟିଂ ହେଇଥିଲା, ୟାର ଯୋଉ ବଡ ସାଇଡଟା ଏଇଟାକୁ ମାପିବା। ଏଇଟାକୁ ମାପିନା ଆମର 2 ଇଞ୍ଚ 3 ପା ହଉଥିଲା। ହେଲା, ତ 2 ଇଞ୍ଚ 3 ପାରେ ଆମକୁ କେତେ ଇଞ୍ଚ ପ୍ଲସ୍ କରିବା? 1 ଇଞ୍ଚ ପ୍ଲସ୍ କରିବା। ତ 3 ଇଞ୍ଚ 3 ପା ହବ, 4 ଇଞ୍ଚ କେ ଟିକେ କମ। ହେଲା, ତ 4 ଇଞ୍ଚ କେ ଟିକେ କମ ମାନେ ଯେତିକି ଚଉଡ଼ାଟା ସେଟା ଥିବ ଏସ୍ ପଟିର ଏଇ ବଙ୍କରଟା ସେତିକିର ତାଠାରୁ 1 ଇଞ୍ଚ ଏକ୍ସଟ୍ରା କରିବେ। ତ ଆକୁ ମିଶେଇ ଦେବେ, ଏ ଲମ୍ବା 9 ଇଞ୍ଚରେ 9 ଇଞ୍ଚରେ ମିଶେଇ ଦେବେ। ହେଲା, ଟୋଟାଲ ଲମ୍ବା ଏଇଟା ଯେତିକି ଏଟା ସେତିକି ରହିବ। ତଳକୁ ଖାଲି ଆମର 4 ଇଞ୍ଚ ଠାରୁ ଟିକେ କମ ରହିବ ଓସାରଟା। ତାପରେ ଆକୁ ଅଧା କରିଦେବେ, ଆକୁ ଫିତାରେ ମାପିଦେବେ, ଅଧା ଯୋଉଠି ହେଲା ଅଧା କରିଦେବେ। ଅଧା କଲା ପରେ ଏଇ କର ସାଇଡରେ ଜମା ଅଧ ଇଞ୍ଚ କମେଇବେ, ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ କମେଇବେ। ଆକୁ ୟା ସହିତ ଯୋଗ କରିବେ, ଆକୁ ୟା ସହିତ ଯୋଗ କରିବେ। ଏଟା ଏଠି ଯୋଗ ହବ, ଏତିକି ହବ। ଆକୁ ଏମିତି କାଟିଦେଲା ପରେ ଏମିତି ଦେଖାହବ। କିନ୍ତୁ ଆଉ ଗୋଟେ କାମ ଅଛି, ଏଇ ଯୋଉ ତଳ ପଟରେ ଏଇଠି ଆମେ ଟିକେ ଆଉ ଅଧ ଇଞ୍ଚ ବଢେଇକି ଆକୁ ଏଇ ଅଧ ଇଞ୍ଚରେ ଯୋଗ କରିବେ, ଆକୁ ଏମିତି ଯୋଗ କରିବେ। କଣ ପାଇଁ ଯୋଗ କରିବେ? ଯେତେବେଳେ ସିଲେଇ କରିବେ ଦେଖିବେ ଏଇ ପିସଟା ଭିତରକୁ ପଶିଯିବ ଯଦି ଏଇଟା ନ ବଢେଇଥିବେ। ତାପରେ ଆମର ଏକରେ ଅଧ ଇଞ୍ଚ ନା ଇଞ୍ଚ, ଏକରେ ଇଞ୍ଚ ମାର୍କିଂ ଦବା। ହେଲା, ଆଉ ଉପରକୁ ଅଢେଇ ଇଞ୍ଚ, 2.5 ଇଞ୍ଚ ଦବା, ତାକୁ ଏମିତି ଯୋଗ କରିଦେବା। ତ ଇଏ ଆମର ତଳ କଟୋରୀ ବାହାରିଗଲା, ଇଏ ହେଲା ଉପର କଟୋରୀ, ଇଏ ପାର୍ଟ 2 34 ସାଇଜ। ତ ଆପଣମାନେ ଏଇ ଫର୍ମୁଲାରେ ଯଦି ବ୍ଲାଉଜ କଟିଂ କରିବେ ତ ହେଇଯିବ ଆରାମସେ। ହେଲା, ତ ପାର୍ଟ 2 ଜାଣିଗଲେ। ତାପରେ ହାତ କଟିଂ କରିବା। ଦେଖନ୍ତୁ, ଯଦି ଦିଅନ୍ତୁ ହାତ ଆମର ଅଛି ଲମ୍ବା 4, ମହୁରି ଅଛି 10। ହେଲା, ତ ତାକୁ କେମିତି ଭାଗ କରିବା? କପଡ଼ାକୁ ଆମେ ପ୍ରଥମେ 4 ଭାଗ କରିଦେବା। 4 ଭାଗ କରିକି ଏମିତି ଲମ୍ବା ରଖିଦେବା। ହେଲା, ସବୁବେଳେ ଏଇ ଲମ୍ବା ନବ, ଫାଷ୍ଟ ଉପର ମୁଣ୍ଡ ଗୋଟେ ସିଧା ଗାର ଦବ, କପଡ଼ା ସବୁ ଭଙ୍ଗା ହେଇଥିବ ସେ କରିବୁ। ତାପରେ ଏମିତି ଲମ୍ବା ନେଇଯିବ, 4 ଇଞ୍ଚ ଲମ୍ବା, 1 ଇଞ୍ଚ ପ୍ଲସ୍ କରିବା, 5 ଇଞ୍ଚର ଲମ୍ବା ଯୋଉଠି ହେଲା ସେଠି ମାର୍କିଂ କରିଦେବା। ତାପରେ ସେଇ ଉପର ମୁଣ୍ଡରୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା ଏଇ ଡାଉନ ପାଇଁ, ସ୍ଲିଭ୍ ଡାଉନ ପାଇଁ। ତାପରେ କାଖର ରାଉଣ୍ଡ, ଆମର କାଖ ରାଉଣ୍ଡ ଚେକିଂ କରିଦେବେ ଯେତିକି ଥିବ। 34 ସାଇଜର ମିନିମମ୍ ଆମର 7.5ରୁ 8 ଇଞ୍ଚ ଭିତରେ ରହିବ। ତ ଏମିତି ଫିତା ବୁଲିଦେବେ, 7.5ରୁ 8 ଯୋଉଠି ହେଲା ଗୋଟେ ମାର୍କିଂ କରିଦେବେ, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ ନେବେ। ହେଲା, ତ ଏଇଠୁ 1 ଇଞ୍ଚରେ ଆଗକୁ ନେଇକି ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇବେ ଆମର ସ୍ଲିଭ୍ ପାଇଁ।
ହେଲା। ତାପରେ ଆଉ ଗୋଟେ ମାର୍କିଂ କରି ଏମିତି ଭିତରୁ ଏମିତି ମାର୍କିଂ ହବ। ଏଇଟା ହଉଛି ଆଗ ପଟ, ଏଇଟା ହେଲା ପଛ ପଟ। ତାପରେ ମହୁରି ମାର୍କିଂ କରିବେ। ତ ମହୁରି ଆମର 10 କରିଦେବା, 10ର ଅଧା ହେଲା 5, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ତ ଆକୁ ଆ ସହିତ ମିଶେଇବେ, ଆକୁ ଆ ସହିତ ମିଶେଇବେ, ଏକ୍ସଟ୍ରା ଯାହା ହେଲା ଆକୁ ସବୁ କାଟିଦେବେ। ହେଲା। ତ ଏଇପରି ଭାବରେ ଆପଣମାନେ ସ୍ଲିଭ୍ କଟିଂ କରିପାରିବେ। ଆର ଲମ୍ବା ହେଲା 5 ଇଞ୍ଚ, ମାନେ 4ରେ ପ୍ଲସ୍ କରାହେଲା, ଧର 4 ପ୍ଲସ୍ 1 5, ଇଏ ହେଲା ମହୁରି 5 ପ୍ଲସ୍ 1.5 ଇଞ୍ଚ, ଏ ଟୋଟାଲ 7.5 ପ୍ଲସ୍ 1.5 ଇଞ୍ଚ, ଏ ଟୋଟାଲ ରାଉଣ୍ଡଟା ହେଲା। ତ ଏଇପରି ଭାବରେ ଆପଣମାନେ କଟିଂ କରିପାରିବେ। କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା ଏଇ ଭିଡ଼ିଓଟି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ 36 ବ୍ଲାଉଜର କଟିଂ ଶିଖେଇବି ନେକ୍ସଟ କ୍ଲାସରେ। ତ ଏଇଟା ଆମର ଏଇ କ୍ଲାସରେ ଏଇଆ 34 ସାଇଜ୍ ବ୍ଲାଉଜର କଟିଂ ଶିଖେଇବା ଥିଲା, ତ ଶିଖେଇଦେଲି। ତ ଦେଖିକି କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା ଏ ଭିଡ଼ିଓଟି। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।